ପିଲାମାନେ, ଆଜି ଆସ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର କାବ୍ୟ ମାଟିର ମଣିଷ ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହି ଭିଡ଼ିଓରେ କାବ୍ୟ ମାଟିର ମଣିଷର ଦ୍ୱିତୀୟ ଭାଗ ବିଷୟରେ ସମ୍ୟକ ଆଲୋଚନା କରାଯାଇଛି। ମାଟିର ମଣିଷ କାବ୍ୟର ପ୍ରଥମ ଭାଗରେ ଆମେ ପଢ଼ିଥିଲୁ ଯେ ଜନ୍ମଭୂମିର ମାଟି ହେଉଛି ମଣିଷ ପାଇଁ ଜନ୍ମଦାତ୍ରୀ ମାତୃସ୍ୱରୂପା। ମାତୃଗର୍ଭରୁ ବାହାରି ଶିଶୁ ମାଟି ମା କୋଳକୁ ଆସେ। ସୁଶୀତଳ ଜଳ ରୂପରେ ମାଟି ମାର ସ୍ତନ୍ୟପାନରେ ତାର ଶିଶୁ ପ୍ରାଣ ସଞ୍ଜୀବିତ ହୁଏ। ମାଟି ମାର ଫଳ, ପୁଷ୍ପ, ଶାକ, ତଣ୍ଡୁଳରେ ପରିପୃଷ୍ଟ ହୁଏ ତାର ଶରୀର। ଧାତ୍ରୀ ସମ ଜଳ, ବାୟୁ ଓ ଆଲୋକ ଦେଇ ଯତ୍ନରେ ପରିପାଳନ କରେ ସେ। ସେହିଠାରେ ପାଏ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ। ସ୍ନେହ, ମମତା ଓ କରୁଣା ଦାନରେ ସେ ମଣିଷକୁ ପରିପାଳନ କରେ। ସେହି ମାଟି ମାର ଅନାବିଳ ସ୍ନେହ ଓ ମମତାର ତୁଳନା ନାହିଁ। ଶୈଶବ, ବାଲ୍ୟ ଓ କୈଶୋର ଜୀବନକୁ ଗଢ଼ିଥିବା ସେହି ମାଟିର ମମତାକୁ ଭୁଲି ମଣିଷ କେଉଁ ଭରସାରେ ଯନ୍ତ୍ରଦାନବକୁ ଆଦରି ପାରିଲା, ଏହାକୁ ଚିନ୍ତା କରି କବି ରାଧାମୋହନ ଗଡ଼ନାୟକ ବିସ୍ମିତ ହୋଇଛନ୍ତି। ନିଜ ସନ୍ତାନକୁ ହରାଇ ମାଟି ମା ଯେ ଦୁଃଖରେ ଭାଙ୍ଗି ପଡ଼ିଛି ଓ ଉଦାସ ପ୍ରାଣରେ ତାର ଫେରିବା ବାଟକୁ ଚାହିଁ ରହିଛି, ଏହା କବି ଏହି ଯନ୍ତ୍ର ଆସକ୍ତ ମଣିଷକୁ ସ୍ମରଣ କରାଇ ଦେଇଛନ୍ତି। ଯନ୍ତ୍ର ଜୀବନ ପିଷ୍ଟ ମଣିଷ ଜୀବନରୁ ସମସ୍ତ ସୁଖ, ସୌଭାଗ୍ୟ, ସ୍ୱପ୍ନ, ସମ୍ଭାବନା କ୍ରମଶଃ ନିଃଶେଷ ହୋଇଯାଉଥିବା ଲକ୍ଷ୍ୟ କରି କବି ଅତ୍ୟନ୍ତ ବ୍ୟଥିତ ହୋଇଛନ୍ତି। କଳକାରଖାନାର ଚାକିରିକୁ ସହଜ ଆୟ ପନ୍ଥା ବୋଲି ବିଚାର କରି ମାଟି ମଣିଷର ଧାଡ଼ି ଲମ୍ବିଛି ଶିଳ୍ପାଞ୍ଚଳକୁ। ସତେ ଯେପରି ଯନ୍ତ୍ରର ମନ୍ତ୍ରରେ ମୁଗ୍ଧ ଆଜିର ମଣିଷ। କବି ସେହି ଯନ୍ତ୍ରକୁ ଦାନବ ଭାବେ ବର୍ଣ୍ଣନା କରିଛନ୍ତି। ମଣିଷକୁ ନିଃଶେଷ କରିବାକୁ ତାର ଜନ୍ମ ହୋଇଛି। ତାର ନଭଶ୍ଚୁମ୍ବୀ ଚିମିନିର ଧୂମପଟଳ ମନ୍ତ୍ରମୁଗ୍ଧ ମଣିଷକୁ ହାତ ଠାରି ଡାକୁଛି ତାର ମାୟାଜାଲ ମଧ୍ୟକୁ। କାରଖାନାର ସାଇରନ୍ ଶବ୍ଦକୁ ସେହି ଯନ୍ତ୍ରଦାନବର ଭୟଙ୍କର ଭୈରବ ଚିତ୍କାର ଓ ଚିମିନିରୁ ନିର୍ଗତ ଘନକୃଷ୍ଣ ଧୂମପଟଳକୁ ରାକ୍ଷସର ନିଃଶ୍ୱାସ ବାୟୁ ସହ ତୁଳନା କରି ତାର ମାୟାଜାଲ ପ୍ରତି ସତର୍କ ରହିବାକୁ କବି ସଚେତନ ବାଣୀ ଶୁଣାଇଛନ୍ତି। ଲେଲିହାନ ଜିହ୍ବା ବିସ୍ତାର କରି ମାଟି ମଣିଷକୁ ଗ୍ରାସ କରିବାକୁ ଉଦ୍ୟତ ଯନ୍ତ୍ର ରାକ୍ଷସର ପ୍ରଲୋଭନ, ଏହା ପ୍ରତି ଆକର୍ଷିତ ନ ହେବାକୁ କବି ତାକୁ ପରାମର୍ଶ ଦେଇଛନ୍ତି। ତେବେ ଆଜି ଆସ ଆମେ ଏହି କାବ୍ୟର ଦ୍ୱିତୀୟ ଭାଗରେ ଆମେ କବିତାର ସାରମର୍ମ ବୁଝିବାକୁ ଚେଷ୍ଟା କରିବା ଏବଂ ଦେଖିବା ଏହାପରେ କବି କ'ଣ କହିଛନ୍ତି। ସନ୍ତାନ ବିରହ ବିଧୁରା କ୍ରନ୍ଦନରତା ମାଟି ମାର ବିଷଣ୍ଣ ରୂପକୁ ଥରେ ଦୃଷ୍ଟି ଦେବାକୁ କବି ଯନ୍ତ୍ର ମଣିଷକୁ ଅନୁରୋଧ କରିଛନ୍ତି। ଦିନ ଥିଲା ଯେବେ ତାର ମାଟି ଲିପା ଗୃହାଙ୍ଗନରେ ଆସି ମହାଲକ୍ଷ୍ମୀ ବିରାଜମାନ କରୁଥିଲେ। ପକ୍ୱ ସ୍ୱର୍ଣ୍ଣ ଧାନ କ୍ଷେତର ମନମତାଣିଆ ସୁରଭି କ'ଣ ଏତେ ଶୀଘ୍ର ତାର ସ୍ମୃତିପଟରୁ ଉଭେଇଗଲା? ଭରା ଫସଲର କ୍ଷେତ ଦେଖି ଯିଏ ଦିନେ ଆନନ୍ଦରେ ଆତ୍ମହରା ହୋଇ ଉଠୁଥିଲା, ସେ ଆଜି ଶିଳ୍ପ ଆବର୍ଜନାର ପୂତିଗନ୍ଧମୟ ପରିବେଶକୁ କିପରି ଆପଣେଇ ପାରିଲା? କ୍ଷେତର କର୍ଷିତ ମୃତ୍ତିକା ପ୍ରଥମ ବାରିପାତ ସ୍ପର୍ଶରେ ଯେଉଁ ନିଆରା ମଧୁଗନ୍ଧର ମହକ ପରସୁଥିଲା, ତାହା ପରିବେଶକୁ ଆମୋଦିତ କରୁଥିଲା। ସେହି ମାଟି ଗନ୍ଧର ମଧୁର ମହକ ମାଟି ମଣିଷର ସ୍ମୃତିରେ କ'ଣ ଆଉ ଜାଗରିତ ହେଉନାହିଁ? ଦିନ କେତେଟାରେ ସେହି ସୁଖ ସ୍ମୃତିର ଅନୁଭୂତି କ'ଣ ବିସ୍ମରଣ ହୋଇଯାଇଛି ବୋଲି ଏହି ଯନ୍ତ୍ରାନୁରାଗୀ ମାନବକୁ ପ୍ରଶ୍ନ କରିଛନ୍ତି। କବିଙ୍କ ଭାଷାରେ, ଦିଗନ୍ତ ଭରା ପକ୍ୱ ଧାନର ମନମତାଣିଆ ଗନ୍ଧ, ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ଗ୍ରାମ୍ୟ ପରିବେଶ ମୁଗ୍ଧ କବିଙ୍କ ମନରେ କିଶୋର ବୟସର ସୁମଧୁର ସ୍ମୃତି ଜାଗ୍ରତ ହୋଇଛି। ଆଖୁ କିଆରିର ଛାଇ ତଳେ ବସି ଖେଳ କୌତୁକରେ ମାତିବାର ସ୍ମୃତି ଓ ପୌଷ ପ୍ରଭାତରେ ଆଖୁରସର ଅମୃତ ସ୍ୱାଦକୁ କବି ଭୁଲି ପାରିନାହାନ୍ତି। ଗାଁ ବାଡ଼ି ବଗିଚାର ଘନ ସବୁଜିମା ମଧ୍ୟରେ ଶୁଭ୍ର କପା ଫୁଲର ଶୋଭା ରାତ୍ରି ଆକାଶର ବିଚ୍ଛୁରିତ ତାରକା ତୁଲ୍ୟ ଅନୁପମ ସୌନ୍ଦର୍ଯ୍ୟ ପରିପ୍ରକାଶ କରେ। ବାଡ଼ି ପଛ କ୍ଷେତରେ ହଳଦୀ ଗୁରୁଗୁରୁ ସୋରିଷ ଫୁଲର ଅନୁପମ ବର୍ଣ୍ଣବିଭା ମନୁଷ୍ୟ ମନକୁ ଉଲ୍ଲସିତ କରେ। ଗାଁ ମୁଣ୍ଡ ଦେଇ ସର୍ପିଳ ଗତିରେ ବହିଯାଉଥିବା ଛଇଳ ଚପଳ ଚପଳା ନଈ ତୁଠରୁ କାଖରେ କାଚକେନ୍ଦୁ ପାଣିର କଳସୀ ଧରି ପଲ୍ଲୀ ପଥରେ ଭୁଆଶୁଣୀ ବୋହୂର ସଲଜ୍ଜ ସଂଯତ ଘର ବାହୁଡ଼ାର ଦୃଶ୍ୟକୁ କବି ସ୍ମରଣ କରିଛନ୍ତି।
ଦୂର ତାଳବଣ ତଳେ ଧେନୁପଲ ଛାଡ଼ି ବଂଶୀରେ ବେସୁରା ରାଗିଣୀ ତୋଳି ଗୋପାଳ ବାଳକର ମନମୁଗ୍ଧକର ସେଇ ନିଆରା ଗ୍ରାମ୍ୟ ପରିବେଶର ସୁମଧୁର ସ୍ମୃତି କେବେ ତ ଭୁଲିବା ସମ୍ଭବ ନୁହେଁ। ତେବେ ଯନ୍ତ୍ର ସଭ୍ୟତାର କେଉଁ ଦୁର୍ବାର ଆକର୍ଷଣ ମଣିଷ ମନରୁ ତାର ନିଷ୍ପାପ ସରଳ ଚୈତ୍ୟ ସତ୍ତାକୁ କାଢ଼ିନେଲା, ତାହା ଚିନ୍ତା କରି କବି ବିସ୍ମିତ ହୋଇଛନ୍ତି। କବି ଅନୁଭବ କରିଛନ୍ତି ଯେ ବସ୍ତୁବାଦୀ ଚେତନା ତାର ଚିନ୍ମୟ ଜୀବନ ସତ୍ତାକୁ କଳୁଷିତ କରିଦେଇଛି। ଅର୍ଥର ମୋହ ତା ହୃଦୟକୁ ବିଷାକ୍ତ କରିଦେଇଛି। ତେଣୁ ଚାକଚକ୍ୟ ଭରା ଜୀବନଶୈଳୀକୁ ଆପଣେଇ ନେଇ ସେ ଭୁଲି ଯାଇଛି ମାଟି ମାଆର ସ୍ନେହ ସୌହାର୍ଦ୍ଦ୍ୟ। ଯନ୍ତ୍ରପୁରୀର ବନ୍ଦିଶାଳା ଭିତରେ ତାର ସରଳ ସୁକୋମଳ ମନ ଇସ୍ପାତ ପରି କଠିନ ହୋଇଯାଇଛି। ଜଡ଼ମାୟାରେ ଆଚ୍ଛନ୍ନ ହୋଇ ଜୀବନର ସାବଲୀଳତାରୁ ସେ ଦୂରେଇ ଯାଇଛି। ଶାନ୍ତକାନ୍ତ ମାଟିର ମଣିଷ ଅଶାନ୍ତି ଓ ଅସନ୍ତୋଷର ଦାବାନଳରେ ଯେ ଦଗ୍ଧୀଭୂତ ହେବାରେ ଲାଗିଛି, ଏହା ହୁଏତ ସେ ହୃଦୟଙ୍ଗମ କରିପାରୁନାହିଁ। କବି ମଣିଷ ହୃଦୟର ଏତାଦୃଶ ପରିବର୍ତ୍ତନ ଲକ୍ଷ୍ୟ କରି ବିଷାଦିତ ହୋଇଛନ୍ତି। ତାଙ୍କ ଭାଷାରେ, ଯନ୍ତ୍ର ତଳେ ତ ପରାଣ ନାହିଁରେ, ମରଣର ତହିଁ ଘର, ଦିନରାତି ତହୁଁ ଚିତାର କୁହେଳି ହେଉଛି ଉତ୍ଥଳ। ଦୂରଦୃଷ୍ଟି ସମ୍ପନ୍ନ କବି ଆଧୁନିକ ଯନ୍ତ୍ରମାନବର ଅନ୍ଧକାର ଭବିଷ୍ୟତକୁ ଦେଖିପାରିଛନ୍ତି ତାଙ୍କ କଳ୍ପନା ନେତ୍ରରେ। ତାକୁ ଦିନେ ସେହି ଯନ୍ତ୍ରଚୁଲିର ଲେଲିହାନ ଅଗ୍ନିଶିଖାରେ ପତଙ୍ଗ ତୁଲ୍ୟ ଝାସ ଦେବାକୁ ପଡ଼ିବ ବୋଲି କବି ଆଶଙ୍କା ପ୍ରକଟ କରିଛନ୍ତି। ଅନବରତ ଚିତାର କୁହେଳି ଉତ୍ଥିତ ହେଉଥିବା ଯନ୍ତ୍ରପୁରୀ ଯେକୌଣସି ମୁହୂର୍ତ୍ତରେ ଯେ ମୃତ୍ୟୁର ଦୂତ ପରି ସମ୍ମୁଖରେ ଉଭା ହୋଇ ତାର ଜୀବନ ନାଟିକାର ଯବନିକାପାତ କରିବ, ଏହା କହି ସେ ସତର୍କ କରିଦେଇଛନ୍ତି ଶିଳ୍ପ ସଭ୍ୟତା ଅନୁରାଗୀ ଆଧୁନିକ ମଣିଷକୁ। ପ୍ରାଣହୀନ ସେହି ଯନ୍ତ୍ରଶାଳାର ମୃତ୍ୟୁ କୋଠରୀ ମଧ୍ୟରୁ ବାହାରି ବୈକୁଣ୍ଠ ସମାନ ମାଟି ମା କୋଳକୁ ଫେରି ଆସିବାକୁ କବି ଏହି ଯନ୍ତ୍ରାନୁସକ୍ତ ମାନବକୁ ଆହ୍ୱାନ କରିଛନ୍ତି। ମାତୃଗର୍ଭରୁ ପଡ଼ି ଯେଉଁ ମାଟି ଉପରେ ସେ ପ୍ରଥମେ ଆଲୋକ ଦର୍ଶନ କରିଥିଲା, ସେଇ ମାଟି ହିଁ ତା ପାଇଁ ସ୍ୱର୍ଗ, ତାର ଇହକାଳ ଓ ପରକାଳର ଚିରସାଥୀ। ଜନ୍ମ ଜନ୍ମାନ୍ତର ଧରି ତାକୁ ସେହି ମାଟି ମା କୋଳରେ ହିଁ ଆବିର୍ଭୂତ ହେବାକୁ ପଡ଼ିବ। ସେହି ଜନ୍ମ ମାଟିର ସୁମଧୁର ସାନ୍ନିଧ୍ୟ ହିଁ କେବଳ ତାକୁ ଦେଇପାରିବ ବାସ୍ତବ ଆନନ୍ଦ, ଚିରନ୍ତନ ସୁଖ ଓ ସମୃଦ୍ଧିର ରାହା। ତେଣୁ ଯନ୍ତ୍ରୋତ୍ଥିତ ଧୂମକୁଣ୍ଡଳୀ ମଧ୍ୟରେ ଧୂମାୟିତ ହୋଇଯିବା ପୂର୍ବରୁ ଜନ୍ମ ମାଟିକୁ ଫେରି ଆସିବାକୁ ଆବେଗଭରା କଣ୍ଠରେ ଆହ୍ୱାନ ଦେଇ କବି ଗାଇ ଉଠିଛନ୍ତି, ମାଟିର ଅଙ୍କେ ଜନ୍ମ ପାଇବୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବଜନ୍ମାନ୍ତରେ, ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ପିଲାମାନେ, ଏ ପର୍ଯ୍ୟନ୍ତ ଆମେ ପଢ଼ିଲୁ କବି ରାଧାମୋହନ ଗଡ଼ନାୟକ ଯନ୍ତ୍ର ମାନବକୁ ସଚେତନ କରିବା ପାଇଁ ଏହି କାବ୍ୟଟିକୁ ରଚନା କରିଛନ୍ତି। ସେ କହିଛନ୍ତି ଯେ ମାଟି ହେଉଛି ମାତୃସ୍ୱରୂପା, କଲ୍ୟାଣୀ, ବନ୍ଦନୀୟା, ସ୍ନେହମୟୀ ଓ ମମତାମୟୀ। ମାଟିକୁ ହୃଦୟ ଦେଇ ଭଲ ପାଆନ୍ତି କବି ରାଧାମୋହନ ଗଡ଼ନାୟକ। ମାତୃଗର୍ଭରୁ ଆସି ମଣିଷ ପ୍ରଥମେ ମାଟି ଉପରେ ଦେଖେ ଦୁନିଆର ଆଲୋକ। ପଲ୍ଲୀ ମାଟିରୁ ହିଁ ଶିଶୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଲାଭ କରି ଇନ୍ଦ୍ରିୟାନୁଭୂତିର ଶିକ୍ଷା ପାଏ। ପରିବାର ପ୍ରତିବେଶୀଙ୍କ ସ୍ନେହ ମମତା ପାଇ ଛୋଟରୁ ବଡ଼ ହୁଏ ସେ। ଜନ୍ମ ମାଟିର ଅନୁପମ ପ୍ରକୃତି ଶିଶୁର ଶାରୀରିକ ଓ ମାନସିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶୈଶବ, ବାଲ୍ୟ ଅବସ୍ଥା, କୈଶୋର ଜୀବନରେ ବହୁ ସୁଖ ସ୍ମୃତିର ମୁଖସାକ୍ଷୀ ହୁଏ ସେଇ ମାଟି। ଜନ୍ମଭୂମିର ସବୁଜ ଶ୍ୟାମଳ ଶସ୍ୟ କ୍ଷେତ୍ରର ଶୋଭା, ଦିଗନ୍ତ ଭରା ସ୍ୱର୍ଣ୍ଣ ପକ୍ୱ ଧାନର ମନମତାଣିଆ ଗନ୍ଧ ତାର ପ୍ରାଣକୁ ଆମୋଦିତ କରେ। ଆଖୁ କିଆରିର ଛାଇ ତଳେ କୈଶୋରର ହସ କୌତୁକ, ପୌଷ ପ୍ରଭାତର ଆଖୁରସର ଅମୃତ ସ୍ୱାଦ, ଏସବୁ କବିଙ୍କର କେବେ ଭୁଲିବା ସମ୍ଭବ ହୋଇନାହିଁ। ବାଡ଼ି ବଗିଚାର ସବୁଜିମା ମଧ୍ୟରେ କପା ଫୁଲର ଶୋଭା ରାତ୍ରି ଆକାଶର ନୀଳିମା ମଧ୍ୟରେ ବିଚ୍ଛୁରିତ ତାରକା କ୍ରମ ସୃଷ୍ଟି କରେ। ଗାଁ ମୁଣ୍ଡ ଦେଇ ବହିଯାଉଥିବା ନଈ ତୁଠରୁ କାଚକେନ୍ଦୁ କଳସୀ ଧରି ଭୁଆଶୁଣୀ ବୋହୂର ପଲ୍ଲୀ ଭୂମିରେ ରାସ୍ତାରେ ସଲଜ୍ଜ ସଂଯତ ଚାଲି, ଦୂର ତାଳବଣ ତଳେ ଧେନୁପଲ ଛାଡ଼ି ଗୋପାଳ ବାଳକର ମୂର୍ଚ୍ଛିତ ବେଣୁସ୍ୱର କବିଙ୍କର ବାରମ୍ବାର ସ୍ମୃତି ପଥାରୂଢ଼ ହୋଇଛି। ଶୁଷ୍କ କ୍ଷେତର କର୍ଷିତ ପ୍ରଥମ ମୂର୍ତ୍ତିକାର ବାସ୍ନା ଯେଉଁ ମାଦକତା ସୃଷ୍ଟି କରେ, ତାହା ଗାଁ ମାଟି ଛାଡ଼ି ସୁଦୂର ଶିଳ୍ପାଞ୍ଚଳରେ ଯନ୍ତ୍ର ଦାନବର ମାୟାଜାଲରେ ପଡ଼ିଥିବା ମାଟି ମଣିଷର ସ୍ମୃତିରେ ଆଉ ଆସୁନାହିଁ। ସେ କ'ଣ ବୁଝିପାରୁନି ଯେ ଯନ୍ତ୍ର ରାକ୍ଷସ ତାର ଚାରିପାର୍ଶ୍ୱରେ ଲୁହାର ଫୌଜ ଧରି ତାର ଧ୍ୱଂସ ସାଧନ କରିବା ପାଇଁ ଅର୍ଥ ରୂପକ ଖୁଦ କଣିକା ବିଛାଇ ମୃତ୍ୟୁଜାଲ ବିସ୍ତାର କରିଛି? ଅର୍ଥ ପିପାସୁ ମଣିଷ ମନରେ ଯଦି ସଦ୍ବୁଦ୍ଧି ଉଦୟ ନ ହୁଏ, ଉପଯୁକ୍ତ ସମୟ ପୂର୍ବରୁ ଯଦି ସେ ଯନ୍ତ୍ରପୁରୀ ତ୍ୟାଗ କରି ମାଟି ମା କୋଳକୁ ଫେରି ନ ଆସେ, ତେବେ ତାର ଅକାଳ ପତନ ପାଇଁ ସେ ନିଜେ ହିଁ ଦାୟୀ ରହିବ। ସେ ନିଜେ ହିଁ ମୁଦ୍ରା ରାକ୍ଷସ ହୋଇ ଯନ୍ତ୍ର ଦାନବ ହାତରେ ମୃତ୍ୟୁବରଣ କରିବ। ଯନ୍ତ୍ର ଦାନବର ଚିମିନି ନିର୍ଗତ ଘନକୃଷ୍ଣ ଧୂମପଟଳ ରୂପକ ବିଷାକ୍ତ ନିଶ୍ୱାସ ଘ୍ରାଣରେ ତାର ଶରୀର ବିଷମୟ ହୋଇଯିବ। ଯନ୍ତ୍ରପୁରୀର ବର୍ଜ୍ୟବସ୍ତୁ ଦ୍ୱାରା ପ୍ରଦୂଷିତ ଜଳକୁ ପାନ କରି ସେ ରୋଗାକ୍ରାନ୍ତ ହୋଇ ମୃତ୍ୟୁ ମୁଖକୁ ଚାଲିଯିବ। ତେଣୁ ଏହି ସତ୍ୟତା ପରୀକ୍ଷା ଅନୁଭବ ସାପେକ୍ଷ ବୋଲି କବି ସତର୍କବାଣୀ ପ୍ରଦାନ କରିଛନ୍ତି ଏବଂ କବି କହିଛନ୍ତି, ଯନ୍ତ୍ର ସଭ୍ୟତାର ପ୍ରସାର ଫଳରେ ଜଳ, ବାୟୁ ଓ ସମଗ୍ର ପରିବେଶ ପ୍ରଦୂଷିତ ହୋଇ ମାନବ ଜାତିର ଧ୍ୱଂସର କାରଣ ପାଲଟିବ। ପିଲାମାନେ, ଆଜି ଆମେ ପଢ଼ିଲୁ କବି ରାଧାମୋହନ ଗଡ଼ନାୟକଙ୍କ ଲିଖିତ କବିତା ମାଟିର ମଣିଷ କାବ୍ୟର ଶେଷ ଭାଗ। ଆଶା କରେ ଏହି କାବ୍ୟଟିକୁ ବୁଝିବାରେ ତୁମେ ସମର୍ଥ ହୋଇଥିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହିପରି କିଛି ନୂତନ ଭାବାର୍ଥପୂର୍ଣ୍ଣ କାବ୍ୟ ପଢ଼ିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।